ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ପଞ୍ଚାୟତ ସ୍ଥିତ ହାଇରେ ପାର୍ଶ୍ୱରେ ଥିବା ବହୁ ପୁରାତନ ରୂପେ ଜଣାଶୁଣା ରହିଥିବା ବାବା ମଲିକେଶ୍ୱର ପ୍ରସିଦ୍ଧ ପୀଠରେ ତୃତୀୟ ସୋମବାର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପୁଣ୍ୟତୋୟା ଋଷିକୁଲ୍ୟା ମୁହାଣରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ପାଣି ଭାର ଉଠାଇ ନେଇ ଯାଉଥିବାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ଭକ୍ତିମୟ ଚିତ୍ତରେ ପବିତ୍ର ବାଲୁକା ସ୍ଥଳରେ ଜଳପୂଜର ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ସହିତ ଶିବଙ୍କ ନାମ ଜପି ଜଳ ଭାର ଧରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେ ସବୁବେଳେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଜଳାଭିଷେକ କରିଲେ ବାବା ଆଶୁତୋଷ ମନବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ବିଭିନ୍ନ ଶୈବ ପୀଠ ମଧ୍ୟରେ ନିଆରା ରହିଛି ବାବା ମଲିକେଶ୍ୱର ଶୈବ ପୀଠ। ତେବେ ଚାଲନ୍ତୁ, କାଉଡିଆଙ୍କ କିଭଳି ଭିଡ଼ ରହିଛି ଦେଖିବା ଓ ଦର୍ଶନ କରିବା। ବାବା ମଲିକେଶ୍ୱର ପୀଠରେ ଏହିଭଳି ଭକ୍ତଙ୍କ ସମାଗମ ପ୍ରତିବର୍ଷ ଦେଖାଦେବା ସହ ଅତି ଆନନ୍ଦ ଉଲ୍ଲାସରେ ପାଣି ଢାଳି ଭକ୍ତିମୟ ପରିବେଶରେ ଶିବାଳୟମାନଙ୍କରେ ବୋଲବମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିବା ଦେଖିବାକୁ ମିଳିଛି।